ଦଶପଲ୍ଲା ଥାନା ଟାକେରା ନିକଟରେ ଦୁଇ ମାଲ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ହେବା ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଦୀପକ ଚୌହାନ ଓ ଅପଲା ନାଇଡୁ ହୋଇଥିବା ବେଳେ ଅନ୍ୟ ଜଣେ ମୃତକଙ୍କ ନାମ ଜଣାପଡ଼ିନାହିଁ। ମୃତ ଦୀପକଙ୍କ ଘର ଛତିଶଗଡ଼ ଜିଲ୍ଲା ଗୋଲାଲପଲମ ହୋଇଥିବା ବେଳେ ଅପଲା ନାଇଡୁଙ୍କ ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଜିଲ୍ଲା ଦଲଭିସା ଗ୍ରାମରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେହିପରି ଆହତମାନଙ୍କ ନାଁ କୋୟା ମୋହନ ଓ ତାଙ୍କ ଘର ଆନ୍ଧ୍ରପ୍ରଦେଶ ଅମ୍ବିକାପୁର ବାଟୋଳିସାହି ହୋଇଥିବା ବେଳେ ଅନ୍ୟ ଜଣଙ୍କ ନାଁ ପଙ୍ଖରା ସିଉ ଓ ତାଙ୍କ ଘର ଛତିଶଗଡ଼ ବଳରାମପୁର ଜିଲ୍ଲା ଗୋବିନ୍ଦପୁର ଗ୍ରାମରେ। ଉଭୟ ଗୁରୁତରଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ରାୟପୁରରୁ କଟକ ଆସୁଥିବା OD 18 K 9654 chemical ଗୁଣ୍ଡ ବୋଝେଇ ଟ୍ରକ୍ ସହ ଆନ୍ଧ୍ରରୁ ରାଉରକେଲା ଯାଉଥିବା ସକ୍ରାପ ଗୁଣ୍ଡ ବୋଝେଇ AP 31 TA 7799 ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ ଦୁଇଟି ଓଲଟି ପଡ଼ିବା ସହ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଦୀପକ ଓ ଅନ୍ୟ ଟ୍ରକ୍ ହେଲ୍ପର ଅପଲା ନାଇଡୁଙ୍କ ମୃତ୍ୟୁ ହୋଇଛି। ଏକ କାରକୁ ସାଇଡ୍ ଦେବାକୁ ଯାଇ ଏହି ଦୁର୍ଘଟଣା ହୋଇଥିବା ଟ୍ରକ୍ ଡ୍ରାଇଭର କୋୟା ମୋହନ ପ୍ରକାଶ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ଟ୍ରକ୍ ଓଲଟି ପଡ଼ିବାରୁ ସେହି ରାସ୍ତାରେ ବାଇକ୍ରେ ଯାଉଥିବା ଦୁଇ ବାଇକ୍ ଆରୋହୀ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ବାଇକ୍ଟି ଟ୍ରକ୍ ତଳେ ଚାପି ହୋଇଯାଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଦୁଇ ଟ୍ରକ୍ ଧକ୍କା ହୋଇ ଓଲଟି ପଡ଼ିବା ସହ ଟ୍ରକ୍ରେ ଥିବା ଜିନିଷଗୁଡ଼ିକ ଛିନଛିତ୍ର ହୋଇପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତ ଓ ମୃତକଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଟ୍ରକ୍ ଓ ବାଇକ୍କୁ ଜବତ କରିଥିବା ବେଳେ ଦୀପକ ଓ ଆପୋଲା ନାଇଡୁର ମୃତ ଶରୀରକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅନ୍ୟ ଜଣେ ମୃତକଙ୍କ ପରିଚୟ ନ ମିଳିଥିବାରୁ ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।